ଗଞ୍ଜେଇର ଅପବ୍ୟବହାର ବନ୍ଦ ପାଇଁ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହାପରେ ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯେପରି ଅପବ୍ୟବହାର ନ ହୁଏ ଗଞ୍ଜେଇର ମନ୍ଦିରରେ, ଶୈବପୀଠରେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ପଦ୍ମଶ୍ରୀ ବାବା ବଳିଆ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଆଧ୍ୟାତ୍ମିକ ଗୁରୁ। ବାବା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏ ପଦକ୍ଷେପକୁ ବାବା କେମିତି ଦେଖନ୍ତି? ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଯେ ଗଞ୍ଜେଇର ଅପବ୍ୟବହାର ଯେମିତି ଶୈବପୀଠରେ ନ ହୁଏ।
ପଚାରୁଛନ୍ତି?
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ତାହେଲେ ମୁଁ କହୁଛି, କହିବି।
ଆଜ୍ଞା, କୁହନ୍ତୁ।
ହଁ, ଦେଖନ୍ତୁ, ସତ୍ୟମ ଶିବମ ସୁନ୍ଦରମ, ଦେବଦେବ ମହାଦେବ। ପ୍ରଥମେ ଭାରତ ବର୍ଷର ପ୍ରଥମ ପୂଜା ହଉଛନ୍ତି ଶିବ ପୂଜା ବୋଲି କୁହାଯାଏ। ତେଣୁ ଶିବଙ୍କ ପାଖରେ ଗଞ୍ଜେଇ ପୋଡି ଦିଆଯାଏ। ଗଞ୍ଜେଇ ଯୋଉମାନେ ଯାଚନ୍ତି, ଗଞ୍ଜେଇ ପୋଡି ଦିଆଯାଏ। ଇଏ ଚୁଲମରେ ଗଞ୍ଜେଇ ପୁରେଇ ତାକୁ ମଣିଷ ଟାଣିବା, ଇଏ କଥା ଆଦୌ ଉଚିତ ନୁହେଁ। ଏମିତି କିଛି ମଣିଷ ଟାଣୁ ଟାଣୁ ତାଙ୍କ ପୁଅ ଝିଅ ମାନେ ଟାଣୁଛନ୍ତି। ଏବେ ତାର ପ୍ରଚାର ପ୍ରସାର ବହୁତ ଭାବରେ ହଉଛି। ରାସ୍ତା କଡ଼ରେ ଟାଣୁଛନ୍ତି, ତ୍ରିନାଥ ମେଳା, ପଞ୍ଚାନନ ମେଳା, ଶୈବପୀଠରେ, ବିଭିନ୍ନ ସ୍ଥାନରେ ଗଞ୍ଜେଇର ପ୍ରଭାବ ବହୁତ ବଢିଗଲାଣି। ଏଥିପାଇଁ ବୟସ୍କ ଲୋକମାନଙ୍କର ବିଭିନ୍ନ ରୋଗ ବାହାରୁଛି ଏବଂ ସାଧୁସନ୍ଥ ମାନଙ୍କର ବି, ଯୋଉମାନେ ଟାଣୁଛନ୍ତି ବା ଅନ୍ୟମାନଙ୍କୁ ଟଣଉଛନ୍ତି, ସେମାନଙ୍କର ବି ବାହାରୁଛି ରୋଗ। ଏବଂ ଯୁବକମାନେ ତାଙ୍କର ଲିଭର ଡ୍ୟାମେଜ ହଉଛି, ହାର୍ଟ ଷ୍ଟ୍ରୋକ ହଉଛି। ଆପଣ ଡାକ୍ତର ମାନଙ୍କ ଠାରୁ ଡିବେଟ ମାଧ୍ୟମରେ, ବିଜ୍ଞ ବ୍ୟକ୍ତି ମାନଙ୍କ ଠାରୁ ଡିବେଟ ମାଧ୍ୟମରେ ଆପଣମାନେ ଲୋକଙ୍କୁ ସଚେତନ କରନ୍ତୁ। ଏହା ନିଶ୍ଚିତ ଭାବରେ କୁସଂସ୍କାର, ଟାଣନ୍ତୁ ନାହିଁ, ବରଂ ତାକୁ ଜାଳି ଦିଅନ୍ତୁ।
ଆଜ୍ଞା ବାବା, ଏ ପ୍ରସାଦ ନାଁରେ ଏମାନେ ପ୍ରସାଦ କହି ମନ୍ଦିରରେ ଏହାକୁ ଟାଣୁଥିଲେ ଏବଂ ଏହାର ଅପବ୍ୟବହାର କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ଅଭିଯୋଗ କରାଯାଇଥିଲା, ଅନୁରୋଧ କରାଯାଇଥିଲା ଯେ ଏହାକୁ ବନ୍ଦ କରିବା ପାଇଁ ଏବଂ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏ ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା କେତେ ଆବଶ୍ୟକତା?
ମୁଁ ପ୍ରଥମେ ଏଇଟା ଓଡ଼ିଶା ସରକାରଙ୍କ କୁ ଦେଇଥିଲି, ଭାରତ ସରକାରଙ୍କୁ ଦେଇଥିଲି, ସବୁ ରାଜ୍ୟ ସରକାର ମାନଙ୍କୁ ଦେଇଥିଲି। କିନ୍ତୁ ମୋ ରାଜ୍ୟର ସରକାର ଏହାକୁ ପ୍ରଥମେ ଗ୍ରହଣ କରିଥିବାରୁ ଏବଂ ଏହାକୁ ଆଇନରେ ପରିଣତ କରିଥିବାରୁ ମୁଁ ସେମାନଙ୍କୁ, ସରକାରଙ୍କୁ 100 ଥର ସାଧୁବାଦ ଜଣାଉଛି। କିନ୍ତୁ ନିବେଦନ କରୁଛି, କେବଳ ଗୋଟେ କଥାକୁ ଯେମିତି ଗୁଟୁକାକୁ ବନ୍ଦ ବ୍ୟାନ କରିବା ପରେ ପୁଣି ଗୁଟୁକା ଲୋକ ଖାଉଛନ୍ତି, ଏଇଟା ଯେମିତି ସେମିତି ନ ହୁଏ, ଏଥିପାଇଁ ପ୍ରଶାସନକୁ ବଳିଆ ଶୁଭେଚ୍ଛା ଜଣାଉଛି ଏବଂ ଶାସକଙ୍କୁ ଶୁଭେଚ୍ଛା ଜଣାଉଛି। ଇଲେକ୍ଟ୍ରୋନିକ ମିଡିଆ, ପେପର ମିଡିଆ ସମସ୍ତଙ୍କୁ ନିବେଦନ କରୁଛି। ଆଉ ତା ସହିତ ଯୋଉ ମନ୍ଦିରର ସେବକ ମାନେ, ବ୍ରାହ୍ମଣ ମାନେ, ଇଏ ଠାକୁର ମାନଙ୍କୁ, ବ୍ରାହ୍ମଣ ଠାକୁର ମାନଙ୍କୁ, ସେବକ ଠାକୁର ମାନଙ୍କୁ ବଳିଆ ନିବେଦନ କରୁଛି, ଇଏ ଗଞ୍ଜେଇ ବନ୍ଦ ହଉ। ଇଏ ଯେତେବେଳେ ଆରମ୍ଭ ହେଲାଣି, ଇଏ ପ୍ରକ୍ରିୟା ଚାଲିବ। ଆମର ବି ଗୋଟେ ଗାଡି ଯାଉଛି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗଣତନ୍ତ୍ର ଓ ପରିବେଶ ସଚେତନ ଯାତ୍ରାରେ ଆମେ ବୁଲି ବୁଲି ଇଏ କଥା ମଧ୍ୟ କହିବୁ।
ଆଜ୍ଞା, ରାଜ୍ୟ ସରକାର, ଓଡ଼ିଶା ସରକାର ପ୍ରଥମ କରି ଆପଣଙ୍କର ଏ ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ଓଡ଼ିଶାରେ ଇଏ ପ୍ରଥମ କରି ଲାଗୁ ହେବାକୁ ଯାଉଛି। ଏ ଯେଉଁ ଅପବ୍ୟବହାର ରୋକିବାକୁ ଏ ପଦକ୍ଷେପ ନିଆଯାଉଛି, ଆଗକୁ ଏ କ୍ୟାମ୍ପେନ୍କୁ, ଏ ଯେଉଁଭଳି ଭାବରେ ଆପଣ ଗୋଟେ ଚେଷ୍ଟା ଚଲାଇଛନ୍ତି, ତାକୁ ଆଗକୁ ଆହୁରି କିଭଳି ବ୍ୟାପକ କରିବେ?
ଆହୁରି ବ୍ୟାପକ କରିବୁ। ନିଶା, ମାଦକ ଏବଂ ମଦ୍ୟ, ବଳି ପ୍ରଥା ସବୁ ଉପରେ ଆମେ ମାନେ କଠୋର ପଦକ୍ଷେପ କିଛି ନବୁନି। ଆମେ ସଚେତନତାର ବାର୍ତ୍ତା ଦେବୁ। କାରଣ ଆମେ ସେ ଟାୟାର ଜାଳିକି ଷ୍ଟ୍ରାଇକ୍ କରିପାରିବୁନି, କିନ୍ତୁ ଆମେ ଯଦି ଦେଖିବୁ ଏହା ବନ୍ଦ ହେଲାନି, ପୁଣି ଥରେ ନିବେଦନ କରିବୁ।
ଆମେ ଯାହା କରିବୁ ପ୍ରେମ ଓ ନିବେଦନାତ୍ମକ ଭାବରେ ନିବେଦନ କରିବୁ। ଆମେ ସେମିତି କଠୋର କିଛି ହବନି, କାରଣ ସଚେତନତା ଦ୍ଵାରା ବାରମ୍ବାର କଥା ଚାଲିଲେ ଏ ସଚେତନତା ନିଶ୍ଚୟ ଆସିବ।
ଆଜ୍ଞା ବାବା, ଆମେ ଦେଖିଛେ ଶ୍ରାବଣ ମାସରେ ଯେତେବେଳେ ଜଳଲାଗି କରିବା ପାଇଁ ବୋଲବମ୍ ଭକ୍ତମାନେ ଆସିଥାନ୍ତି, ସେମାନେ ମଧ୍ୟ ଇଏ ବାବାଙ୍କ ପ୍ରସାଦ କହି, ଭୋଳାନାଥଙ୍କ ପ୍ରସାଦ କହି ତାକୁ ସେବନ କରିଥାନ୍ତି। ଅନେକ ସମୟରେ ଆମେ ମଧ୍ୟ ଦେଖିଥାଉ ରାସ୍ତା କଡ଼ରେ ଯେଉଁ ବୋଲବମ୍ ଭକ୍ତମାନେ ଆସିଥାନ୍ତି, ତାକୁ ମଧ୍ୟ ରୋକାଯାଇପାରିବ?
ସେ ମଧ୍ୟ ସେଇଆ, ଆପଣମାନେ ପାଣି ଢାଳି ନେଇକିରି ଯାଉଛନ୍ତି। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମୁଁ ଏକଥା ବହୁତ ଥର କହିଛି। ଓମ୍ ନମ ଶିବାୟ କୁହନ୍ତୁ, ଠାକୁରଙ୍କ ପାଖକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ନଗଲେ ମଧ୍ୟ ନିଜ ଅଞ୍ଚଳର ଶିବ ମଧ୍ୟ ସେଇ ବର ଦେଇପାରିବେ। ଆଉ ଯଦି ଯାଉଛ, ଅନେକ ମଦ୍ୟ ପିଉଛନ୍ତି, ଆପଣମାନଙ୍କ ଚ୍ୟାନେଲ ସବୁ ଆମକୁ ଦେଖାଉଛି। ଅନେକ ଗଞ୍ଜେଇ ଟାଣୁଛନ୍ତି ଚ୍ୟାନେଲ ମାନେ, ଆଗରୁ ଜଣା ପଡୁନଥିଲା, ଏବେ ଜଣା ପଡିଯାଉଛି। ଏମାନେ କେବଳ ଗଞ୍ଜେଇ ଆଉ ମଦ୍ୟ ପୁରା ସ୍ୱାଧୀନ ଭାବରେ ମାନେ ଘରେ ଟାଣି ଇଏ କରିପାରୁନାହାନ୍ତି, ତାଙ୍କ ବାପା ମା କି କଣ କିଏ କହୁଛନ୍ତି, କୌଣସି ତ ବୟସ୍କ ଲୋକ ଯାଉନାହାନ୍ତି, ସବୁ ଯୁବକ ମାନେ ଯାଉଛନ୍ତି। ତେଣୁ ମୋଟାମୋଟି କଥା ଏଗୁଡାକ ବ୍ୟାନ ହବା ଦରକାର ଏବଂ ପ୍ରଶାସନ ଏଥିପାଇଁ କଠୋର, ଟିକେ କଡା ହବା ଦରକାର। ଆଉ ଯେମିତି କରୋନା ବେଳେ ଟିକେ କଠୋର ନୀତି ଅବଲମ୍ବନ କରିଥିଲେ, ସେମିତି ହବା ଦରକାର। ତାହେଲେ ଆମ ରାଜ୍ୟର ଆମ ପୁଅ ଝିଅ ମାନଙ୍କର ଜୀବନ ଟିକେ ସୁନ୍ଦର ହବ।
ଆଜ୍ଞା ବାବା, ଯେମିତି କହୁଛନ୍ତି ଯେ ଇଏ ହେଉଛି ମହାଦେବଙ୍କ ପ୍ରସାଦ ଏବଂ ପ୍ରସାଦ କହି ଏହାକୁ ସେବନ କରୁଛନ୍ତି, ଏହାକୁ ଟାଣୁଛନ୍ତି ମନ୍ଦିରରେ ହେଉ କିମ୍ବା ଯେଉଁ ବୋଲବମ୍ ଭକ୍ତମାନେ, ତ ସେମିତି କ'ଣ ଶାସ୍ତ୍ରରେ କିଛି ରହିଛି ଇଏ ପ୍ରସାଦ ବୋଲି?
ଶିବ ଗଞ୍ଜେଇ ଖାଆନ୍ତି ମୁଁ ଜମା କୋଉଠି ଦେଖିନି। ଯଦି କିଏ ପଠେଇ ସମୀକ୍ଷା କରିବି, କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଶୈବପୀଠରେ ଗଞ୍ଜେଇର ଅପବ୍ୟବହାର ଉପରେ ଏବେ ରୋକ୍ ଲାଗିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସଂସ୍କୃତି ବିଭାଗ ଚିଠି ଲେଖିଛି ଏବଂ ମହାଦେବଙ୍କ ନିକଟରେ ଗଞ୍ଜେଇର ଭୋଗ ଲାଗେ, କିନ୍ତୁ ମନ୍ଦିରରେ ଏହାର ଅପବ୍ୟବହାର ହେଉଛି, ମନ୍ଦିରରେ ଏହାର ବ୍ୟବହାର ନାଁରେ ଅପବ୍ୟବହାର କରାଯାଉଛି। ସେ ଦିଗରେ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଲେଖାଯାଇଛି।